କୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ 10 ଗୁଣର ଲୋକ ଲାଇନ୍ରେ ଅଛନ୍ତି। ବର୍ଷା ହେଉଛି, ହୁଏତ ଲାଇନ୍ କଟିଯାଇପାରେ, ତେଣୁକରି ଚୁମ୍ବକରେ ମୁଁ ଉପସ୍ଥାପନା କରି ପତ୍ରରୁ ଆରମ୍ଭ କରିବା। ଏହି ଚିଠିଟି ଲେଖିଛନ୍ତି ବିଶ୍ୱଜିତ ମହାପାତ୍ର, କନ୍ଧମାଳ ଫୁଲବାଣୀରୁ। ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ବାଙ୍ଗାଲୋରରେ ଚାକିରି କରେ। ମୋତେ 32 ବର୍ଷ ହୋଇଗଲାଣି। ସମସ୍ତେ କହୁଛନ୍ତି ଯୋଡ଼ା ବର୍ଷରେ ବିବାହ କରିବାର ନାହିଁ। କେଉଁ ରାଶିର ଝିଅ ମୋ ପାଇଁ ଶୁଭ ହେବ? ବିବାହ ତାରିଖ କେବେ ହେବ? ତୁରନ୍ତ ବିବାହ ପାଇଁ ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, କୌଣସି ବହିରେ ଏ ଯୋଡ଼ା ବର୍ଷ ଏସବୁ ବାଜେ କଥା ଆଜ୍ଞା, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଗୋଟିଏ ବିହାରୀ କର୍ମକାଣ୍ଡ ବହି, ବିହାରୀ ମାନେ ବିହାର ଲୋକ ନାହିଁ, କଟକର ବ୍ରାହ୍ମଣ ଲେଖିଛନ୍ତି, ତାକୁ ଧରିକି ସମସ୍ତେ ବୁଲୁଛନ୍ତି, ତା ଉପରେ ସମସ୍ତେ ନିର୍ଭରଶୀଳ। ସେଇ ବିହାରୀ କର୍ମକାଣ୍ଡରେ କୁହାଯାଇଛି ଯେ ନିଶ୍ଚିତ ଭାବରେ ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମ ସପ୍ତମ ହେଲେ ରାଜଜୋଟକ। ଯେହେତୁ କି ମକର ରାଶି ଆପଣଙ୍କର, ଲେଖନ୍ତୁ, ଯେଉଁ ଜୀବନସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମାଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କେବେ ହେବ ଲେଖନ୍ତୁ ତାରିଖ। ମାଘ ମାସ 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ସେଦିନ ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ହରିହର ପଟ୍ଟନାୟକ। ସିଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ମୁଁ ବେଙ୍ଗଲୋରରେ ଚାକିରି କରେ। ମୋର ବିଦେଶ ଯାତ୍ରା କରିବା ପାଇଁ ଦୁଇଥର ନାମକୁ ସ୍ପନ୍ସର୍ଡ କରାଯାଇଥିଲା, କିନ୍ତୁ ଲଟେରୀ ବାହାନାରେ ମୋତେ ହଇରାଣ ହରକତ କରିଦେଲେ। ମୁଁ ବିଦେଶ ଯାତ୍ରା କରିପାରିବି କି? ପାସପୋର୍ଟ ଭିସା ମିଳିବ କି? ସେଠିକି ଗଲେ ମୁଁ ଗ୍ରୀନ୍ କାର୍ଡ଼ ତଥା ନାଗରିକତ୍ୱ ହାସଲ କରିପାରିବି କି? ଦୟାକରି କହିବେ। ଦେଖନ୍ତୁ ଆଜ୍ଞା, ମୀନ ରାଶି ଅତ୍ୟନ୍ତ ଶୁଭ ସମୟ ଚାଲିଛି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, କିନ୍ତୁ ମୀନ ରାଶି ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ନେଇ ସନ୍ଦେହ ସଂଶୟ ରହିବେ। ଆପଣ ନାଁକୁ ସ୍ପନ୍ସର୍ଡ କରାଯାଇଥିଲା, କିନ୍ତୁ ସମୟ ଭଲ ନଥିଲା। ବର୍ତ୍ତମାନ ସମୟ ଭଲ ଆସିଛି।
Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା କମ୍ପାନୀର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେକୁ ଯିବା ସୁନିଶ୍ଚିତ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ କରିବେ, ଭିସା କରିବେ। କେବେ ଯିବେ ଲେଖନ୍ତୁ। 14/4/2022, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 14/4/2022 ଠାରୁ 15/8/2022 ମଧ୍ୟରେ ନିଶ୍ଚିତ ଭାବେ ବିଦେଶ ଯାତ୍ରା କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠିଟି ଲେଖିଛନ୍ତି ପ୍ରମେୟ କୁମାର ଚୌଧୁରୀ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ଦେଓଗଡ଼ ସମ୍ବଲପୁର ଲେଖୁଛି। ଦୟାକରି କହିବେ କି ମୋର 11/5 ବିବାହ ମୋର କେବେ ହେବ, କେଉଁ ଝିଅ ସହିତ ହେବ, କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ, ପ୍ରେମ ବିବାହ ହେବ ନା ପାରମ୍ପରିକ ବିବାହ? ଆଜ୍ଞା, ଆପଣ ତ ପ୍ରେମ କରିସାରିଛନ୍ତି, ଖାଲି ମୋ ତୁଣ୍ଡରୁ ନେବା ପାଇଁ ଆପଣ ଜଗିଛନ୍ତି। ସିଂହ ରାଶି ଏକତରଫା ଏକଜିଦିଆ ମନୋବୃତ୍ତି, ସବୁବେଳେ କାହା କଥା ଶୁଣିବେ ନାହିଁ ଆଜ୍ଞା। ଏତେ ଜିଦଖୋର ମନୋବୃତ୍ତି, ବହୁ ସମୟରେ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଲେଖନ୍ତୁ, ପ୍ରେମ ବିବାହ ଯାହାକୁ ଭଲ ପାଇ ଆସୁଛନ୍ତି ତାକୁ ହିଁ ବିବାହ କରିବେ। ରାଶି ଲେଖନ୍ତୁ, ଯେଉଁ ଝିଅର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରେମ ବିବାହ କଲେ ମଧ୍ୟ ପିତାମାତାଙ୍କର ଅନୁମୋଦନ କ୍ରମେ ନିଶ୍ଚିତ ଭାବେ ନୂତନ ପଞ୍ଜିକା ଭାବରେ ବିବାହ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6, ହସ୍ତା।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବେ 13/6 ହସ୍ତା କନ୍ୟା?
ସାର୍, ଏବେ +2 ଫାର୍ଷ୍ଟ ଇୟର, ଆଗକୁ ଭବିଷ୍ୟତ କ'ଣ ଅଛି ସାର୍, କହିବେ ସାର୍।
ଭଲ ଆଜ୍ଞା ଆସିଲା, ଆଗ ଖରାପ ଥିଲା, ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ 24 ଗଲା ମାସ 24 ସେପ୍ଟେମ୍ବର 2021 ଠାରୁ କନ୍ୟା ରାଶିରେ 3ଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏଣୁ ନିଶ୍ଚିତ ଭାବେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ବାଣିଜ୍ୟଗତ ଶିକ୍ଷା ତଥା MPA, MBA ଆଉ ଶୁକ୍ରଙ୍କ ପାଇଁ କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ପୁଅର ରାଶି ମଘା ସିଂହ।
10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। 10/5 ମଘା ସିଂହ। ପ୍ରଶ୍ନ କ'ଣ ଅଛି ଝିଅ?
ଆଉ ଝିଅର ରାଶି ରୋହିଣୀ ବୃଷ, ମାନେ
4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ବୃଷ ରାଶି ଠାରୁ ସିଂହ ରାଶି, ବୃଷ, ମିଥୁନ, କର୍କଟ, ସିଂହ 4 ହେଉଛି, ସିଂହ ଠାରୁ ବୃଷ 10 ହେଉଛି। ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। କ'ଣ ଝିଅ ପ୍ରଶ୍ନ ଅଛି କୁହ?
ବାହାଘର ପାଇଁ ସୁଝିବ କି ନାହିଁ ସେଟା ପଚାରିବାର।
ଭଲ, ଏକଦମ 100% ସୁଝୁଛି। ଯେହେତୁ କି ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜଟକ, ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ମାଘ ମାସ ଲେଖ ଝିଅ, 15/1/2022 ମାଘ ମାସ, ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହଁ, ମୁଁ ଝିଅର ବାହାଘର ପାଇଁ କହୁଥିଲି, ବାହାଘର ସବୁ ବନ୍ଦ।
ରାଶି ନକ୍ଷତ୍ର?
ରାଶି ବୃଷ ରାଶି, 3/2।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ପ୍ରଶ୍ନ କଣ ଅଛି ଝିଅ?
ବାହାଘର କଥା।
ଆଜ୍ଞା?
ଲେଟ୍ ହଉଛି, ବାହାଘର ଲେଟ୍ ହଉଛି ତ, ଯୋଉଠୁ ହେଲେ କଟି ଯାଉଛି, ସେଇ ହିସାବରେ ପଚାରୁଥିଲି।
ନା, ବିବାହ ହବ, କଣ ଅଛି ଲେଖନ୍ତୁ।
ଆଜ୍ଞା।
ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, ଲେଖୁଛନ୍ତି ତ, ମୀନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଶୁକ୍ଳପକ୍ଷ। ଶୁକ୍ଳପକ୍ଷ କେବେ ଆସେ ମା? ଅମାବାସ୍ୟା ପରଠୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଶ୍ଚିତ ଭାବରେ କାତ୍ୟାୟନୀ ମନ୍ତ୍ରକୁ 108 ଥର ପଠନ କରିବେ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ବୃଷ ରାଶି ପାଇଁ ଚାଲିଛି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ, ମୁଁ ବୋଲଗଡ଼ରୁ କହୁଛି ଆଜ୍ଞା।
ହଁ, କୁହନ୍ତୁ। ଧନ୍ୟବାଦ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନାଁ ହଉଛି ଚିତ୍ତରଞ୍ଜନ ନାୟକ ଆଉ ଦେବରାଜ ଜାତକରେ ଅଛି, ଆଉ ମୀନ ରାଶି।
ଆଜ୍ଞା?
ମୀନ ରାଶି।
ନକ୍ଷତ୍ର ଜାଣିଛନ୍ତି? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? ନାଇଁ।
27/12।
ହଁ, ରେବତୀ ମୀନ। ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ସେ ଆମର ବାହାର କେବେ ହବ?
ହବ। କେତେଟା ପ୍ରପୋଜାଲ ଆସିକି ଭାଙ୍ଗିଲାଣି?
ହଁ, 2-3ଟା ଖଣ୍ଡେ ଭାଙ୍ଗିଲାଣି।
ଆଜ୍ଞା। ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି 27/12 ରେବତୀ ମୀନ ପାଇଁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ 27/12 ଆପଣଙ୍କ ପାଇଁ କେବେ ହେବ ଲେଖନ୍ତୁ। ବିବାହ ନିଶ୍ଚିତ ଭାବରେ ନୂଆ ପଞ୍ଜିକା କେବେ ମିଶିବ ଆଜ୍ଞା? ବିଷୁବ ସଂକ୍ରାନ୍ତି ଦିନ। କେଉଁ ତାରିଖରେ ପଡ଼ିବ? 14/4/2022 ଗୁରୁବାର। ନୂଆ ପଞ୍ଜିକା ଆରମ୍ଭ, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ ମାର୍ଗଶିର ମାସ, ପ୍ରଥମଟା ଲେଖନ୍ତୁ, 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ, କିମ୍ବା 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍ 20/9 ଧନୁ ରାଶି।
ପୂର୍ବ ଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 20/9 କ'ଣ ଜାଣିବା ଆଜ୍ଞା?
ସାର୍ ବିଟେକ୍ ପାସ୍ କରିକି ଛୁଆ 6 ବର୍ଷ ହେଲା ବସିଲାଣି, ଚାକିରି ହଉନି।
ଏବେ ହବ ଆଜ୍ଞା, ଆଉ ଭଲ ସମୟ ନଥିଲା, ବର୍ତ୍ତମାନ ସମୟ ଭଲ ଆସିଲା। 19/9 ମୂଳା ଧନୁ, 20/9 ଆପଣଙ୍କର ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ଏବେ ଲାଷ୍ଟ ମନ୍ଥ 24 ସେପ୍ଟେମ୍ବର, ଗଲା ମାସ 24 ସେପ୍ଟେମ୍ବର 2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। କିନ୍ତୁ ସ୍ଥାୟୀ ହେବନି ଆଜ୍ଞା, ଏକାଧିବାର ବଦଳିବ, ବର୍ଷେ ହେଇନଥିବ। ଅଧିକ ପରିଶ୍ରମ କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଉଥିବା ଯୋଗୁଁ ପୁଣି ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁମ୍ଭ ରାଶି, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବା ଆଜ୍ଞା? 24/11 ଶତଭିଷା କୁମ୍ଭ ଆଜ୍ଞା, ପ୍ରଶ୍ନ।
ଆଜ୍ଞା, ଚାକିରି ବାକିରି କିଛି ନାହିଁ, ଘରେ ବସିଛି ଆଜ୍ଞା।
ଯୋଗ୍ୟତା କ'ଣ, ପାଠ ପଢିଛନ୍ତି?
ମୁଁ ଆଜ୍ଞା କଳାକାର ଲାଇନ ଲୋକ।
କଳାକାର, ହଁ, କଳାକାର ତ ବର୍ତ୍ତମାନ କରୋନା କୋଭିଡ ମାନେ ଭାରତ ବର୍ଷର ସବୁଠୁ ବିରାଟ ଧନୀ ଅମ୍ବାନୀ, ପୃଥିବୀର ସବୁଠୁ ବଡ଼ ଧନୀ ବିଲ୍ ଗେଟ୍ସ, ତାଙ୍କୁ ମଧ୍ୟ କରୋନା ଲାଗିଯାଇଛି। ଗୁରୁ ଏଇ କରୋନା କୋଭିଡ ନାଁରେ ପ୍ରତ୍ୟେକ କ୍ଷେତ୍ରରେ ହନ୍ତସନ୍ତ। ଯାହା ହଉ ଭଗବାନ ଦ୍ୱାରା ଜୀବନ ବଞ୍ଚିଗଲା, ଜୀବିକା। ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2022 ସୁଭାଷ ବୋଷ ଜୟନ୍ତୀ। ସେଇ ତାରିଖ ଠାରୁ 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷ ମଧ୍ୟରେ ଆପଣଙ୍କର ଉପାର୍ଜନକ୍ଷମ ହେବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମୋ ପୁଅ ବିଷୟରେ କହୁଛି। 5 ବର୍ଷ ହେଲାଣି ଡିପ୍ଲୋମା ପାସ୍ କଲାଣି, କିନ୍ତୁ କୌଣସି ଜାଗାରେ ସ୍ଥାୟୀ ଭାବରେ ନିଯୁକ୍ତି ପାଇନି।
ରାଶି ନକ୍ଷତ୍ର ଝିଅ?
7/4।
7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ। ଖରାପ ସମୟ ଥିଲା, ତେଣୁକରି କୌଣସି ଜିନିଷ ହେଉନଥିଲା। ବର୍ତ୍ତମାନ ଭଲ ସମୟ ଆସିଛି। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଆମର ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ କଳିଙ୍ଗ ଟିଭି ଆପଣଙ୍କ ପାଇଁ 2 ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ପୁଣି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।